ଆମର ଷ୍ଟାର୍ଟିଂ ଗେଟ୍, ଗାଁ ଭିତରେ ଯେଉଁ ପୂଜାଟା ହେଉଛି, ଷ୍ଟାର୍ଟିଂ ଗେଟ୍ ଏଇଟା। ପୁରା ଲାଇଟିଂ କରିକି ପୁରା ଲାଇଟିଂ, ପୁରା ସାରା ଗାଁ ସାରା ଲାଇଟ୍ ଏବେ ଆମର। ର ର ର। ଗାଉଛୁ। ହଁ। ଆମ ଗାଁର ପୂଜା ହଉଛି 5ଟା, ହେଲା କି? ତ ଏଇଠି ଗୋଟେ, ତାପରେ ଆଉ ଅଛି 3ଟା। ହଁ।
ওখান থেকে কোনো সময় ফল কিনবেন।
ଏଟା ଆଉ ଗୋଟେ ଗେଟ୍।
1 কিলো নিলে না।
ଏବେ ଆମେ ଆସିଲେ ମାନେ ଆମର ଯେଉଁ ଗୋଟେ ମଝି ସାହି ଆଉ ଗୋଟେ ତଳ ସାହି, ହେଲା କି? ଦୁଇଟା ଭିତରେ ପ୍ରତ୍ୟେକ ବର୍ଷ ମାନେ କମ୍ପିଟିସନ୍ ହୁଏ ପୂଜାକୁ ନେଇକି, ଲାଇଟ୍କୁ ନେଇକି, ଗେଟ୍କୁ ନେଇକି, ଯାତ୍ରାକୁ ନେଇକି। କିଏ 2 ରାତି କରେ ତ କିଏ 3 ରାତି କରେ, ହେଲା କି? ଆମର ଯେଉଁ ଗାଁରେ ଯେଉଁ ଶିବ ମନ୍ଦିର ଅଛି, ନୂଆ ଶିବ ମନ୍ଦିର, ସେଇଠି ହିଁ ଗୋଟେ ତଳ ସାହି ହେଲା ଯାତ୍ରା ପକେଇବେ। ଆମେ ଆଗେ ପ୍ରଥମେ ଯିବା ହେଉଛି ମଝି ସାହିକୁ, ଯେଉଁଟା ଧୂଆଁ ସାହି ବୋଲି କୁହାଯାଏ ଆମର। ତାପରେ ଯିବା ତଳ ସାହି। ଏଇଠି ତା 2ଟା ଗେଟ୍ ଅଛି ଭିଡ଼ିକି। ଏଇଠି ହବ।
ଏଠି କାଲିକି ଯାତ୍ରା।
ଆଜି ହବ କେଇଠି ନା ଧୂଆଁ ସାହି ଆଜି ହବ। ଗାଁ ପିଲା କରିବେ, ଆମର ସେଠି ସେମାନେ କରିବେନି ନା, ଏଠି ସେମାନେ କରିବେ, ସେଇମାନେ ସବୁ ଅଛନ୍ତି।
ଆଜି ହବ।
ଆଜି ହବ ପା ତାଙ୍କର କୋଉଠି ନା ଏଇଠି?
କାଲିକି ଏଠି ହବ।
ହଁ, ଏଠି 2 ରାତି 4ଟା ଯାତ୍ରା, ଡବଲ ଶୋ ହବ ଏଠି ସବୁ। ଏଇଠି 2ଟା ସାହିର ଗେଟ୍ ପୁରା 2ଟା ଭିଡ଼ିକି କମ୍ପିଟିସନ୍ କରିକି କରନ୍ତି, କାହାର ବେଶୀ ଭଲ ହୁଏ ସେ ଆକୁ ନେଇକି ଆଉ। ଏଇ ତ ଭାଷା ଫାଷା କହିଲେ ଆଉ। ଏଠି 2ଟା ଗେଟ୍। ସୁକେନ୍ଦୁ, ଆମେ ଆଗେ ପ୍ରଥମେ ଯିବା ତଳ ସାହି ଭିତରକୁ, ତାପରେ ଆମେ ଏପଟକୁ ଆସିବା। ଆଗେ ଏପଟକୁ ଯିବା, ଚାଲ ଆସୁନା ନା, ଏପଟକୁ ଯିବା ଆଗେ। ଏ ମଝି ସାହି ଗଲା କହି ଧଇଁଆ ସାହି, ମଝି ସାହି। ଆଜି ଏକା ନା ଏକା? ହଁ, ହଉ ହଉ, ଚલો। ଦିଟା ସାହି ତାଙ୍କର କମ୍ପିଟିସନ ପ୍ରତ୍ୟେକ ବର୍ଷ। ଏଠି କୁଞ୍ଜ, ଏଠି ହେଇଛି ଆମର ଇଏ ଅବତାର ହେଇଛି। ଏଠି ଭଗବାନ ଅଛନ୍ତି ଘୋଡ଼ା ଉପରେ ଜଗନ୍ନାଥ, ଏଠି ଅଛି ବରାହ ଅବତାର, ଏଟା ବାରାହ ଅବତାର।
ମୁଁ ଜାଣିପାରିଲି ସୁକେନ୍ଦୁ ଜାଣିନାହାନ୍ତି ନା, ମୁଁ ସେଇଥିପାଇଁ ଡାକିଦେଲି।
କୁଞ୍ଜ ଗୁଡ଼ା କିନ୍ତୁ ଭଲ ହେଇଛି, କୁଞ୍ଜ ବଢ଼ିଆ ହେଇଛି ନାଇଁ କି? ଏବେ ଆମର ସେପଟ ସାଇଡ୍ ବୁଲା ହେଇଗଲା, ଏବେ ଆମେ ଯିବା ଏଇପଟକୁ।
ଏଟାର ମନ୍ଦିର ହେଇଛି। ପାଣି।
ସେଇଟା କିଣିବ
ଏ ତାର କିସ ହେଲା?
ସେ 80 ଟଙ୍କା କହୁଛି, ସେଇଟା 80 ଟଙ୍କା କରୁନି, 10 ଟଙ୍କା କମ୍ କରୁନାହିଁ।
ଏଟା 80 ଟଙ୍କା ନୁହେଁ, ଏଟା 40-50 ଟଙ୍କା ବିକ୍ରି ହଉଛି ଏଥିରେ। ସେଇଥିପାଇଁ କାନ୍ଦୁଛି। ଏଇଠି ଯାତ୍ରା ହବ ଆଜି। ଭୋଗ ନିଅ ଭୋଗ। ପୁଚୁକା ଖିଆ ଚାଲିଛି। ଏ ତାକୁ ଦିଅ ରେ, ସେ ତାକେଇ ଦେ, ସେ ପଛପଟେ ତାକେଇ ଦିଅ, ସେ ଛିଡ଼ା ତାକୁ ଦିଅ। ସେ କେତେ ଖେଳନା। ହଁ, ଗୁଗୁ ଛୁଆ ପାଇଁ ଗଲା ସେଇ କଚିମଟା, ତାର ବଡ ବାପା ଦେଲା କଚିମ। ଆଉ ଖେଳନା ଗାଦି ହେଇଯିବ। ହଁ, ଚାଲ। ସେଠି ଦିଦି ଭାଇ ଏରେ ସବୁ ରହିଗଲେ, ସେଠି ହଉଛୁ ଭାଉଜ ବା ରହିଗଲେ। ଆମେ ଚାଲିଲେ ଘରକୁ, କାରଣ ଛୁଆ ଉଠି ପଡ଼ିଲେ। ମାମା କଲ୍ କରିଥିଲେ, ସେ ପୁଣି ଆସେ ସେଠୁ ସାରିକି ପୁଣି 10 ମିନିଟ୍ ପରେ ସେମାନେ ପୁଣି ଘରକୁ ଆସିବେ। ଇଏ ଥିଲା ଆମ ଗାଁର ଦୁଇଟା ତିନିଟା ପୂଜା ଆମେ ଦେଖିଲେ, ଆହୁରି ଦୁଇଟା ପୂଜା ରହିଗଲା। ଆମ ହାଟନ ଛକରେ ଗୋଟେ, ଆଉ ଗୋଟେ କାଳିକା ସାହିରେ ଆଉ ଗୋଟେ ଦୁଇଟା ପୂଜା ରହିଗଲା। ସେଟା ଦେଖିବା କାଲିକି ଯିବା, ଆଜି ଲେଟ୍ ହେଇଗଲାଣି। ଚାଲି ଚାଲି ବୁଲେଇ ଭାରି କଷ୍ଟ। ତା ଆମ ଚାଲା ବୁଲା ଆମେ ଆଉ ଠିକ୍ସେ କରୁନେ। ଚାଲି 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 ବୁଲେଇ ଭାରି କଷ୍ଟକର ଗୋଟେ। ଇଏ ଯେତିକି ଆମେ ଚାଲି ପାଖାପାଖି ହଁ 1 କିଲୋମିଟର ହେଇଯିବ। 1 କିଲୋମିଟର ହେବନି, 1 କିଲୋମିଟର କମ୍ ହେବ ଟିକେ, କିନ୍ତୁ ହେଇଯିବ। ଓ ଏ କ'ଣ ଏ ତୋର ଏଇ ଦୁଇଟା ନୂଆ ଖେଳନା। ତାର ସେ ଛୋଟଟା ଧଇଲା, ତାର ଇଏ କଇଁଚଟା ନୂଆ ଆଇଲା, ତାର ସେ ତା ଆଖି ବାକି ତା ତାଡ଼ି ସାରିଲାଣି। ଇଏ ତ ଡରୁନି ଇଏ ଖେଳନା ଗୁଡ଼ାକୁ, ଆଖିଟା ତା ଢିଲା କରିଦେ ଲଠାଟାକୁ। ଏ ନେ ଗୁଗୁ ନେ, ଗୁଗୁ ଗୁଗୁ ନେ। ଏ ହାମା ଖାଇଯିବ, ହାମା ଖାଇଦେବୁ। ଗୁଗୁ ମାମା ଆଇଛି।
କେତେ ଗୁଡ଼ା କେଇଠି ରଖିବ? ଗୋଟେ ଘର କରିବ, ଖେଳନା ଘର।
ତା ପାଇଁ ଗୋଟେ ଖେଳନା ଘର ହବ। ଯିଏ ଆଇଲା ଆଣିଲା। ଏଇନା ତାର ଦରକାର ଜିଅନ୍ତା ଖେଳନା, ଯିଏ ନାଚୁଥିବ, ଦୌଡ଼ୁଥିବ, ବିଲେଇ କୁକୁର, ତାର ଏଗୁଡ଼ା ସବୁ ଦରକାର। ବୋଲ, ମୋ ମୁହଁ କାନ ସବୁ ଆମ୍ପୁଡ଼ିଲାଣି।
ଏ ବୁବୁଲି, ଭାତ ଖାଇବୁ?
ଇଏ ମୋ ଚଷମାଟାକୁ କେନ ଭାଙ୍ଗିଦେବ, ଏଇଟା ଯାହା ସନ୍ଦେହ।
ଆଣିବୁ, ଭାଙ୍ଗିନେ ଆଣିବୁ।
ନା ନା, ଶୁଣୁ ଶୁଣୁ। ଏଁ ଅଲମ୍ପିକ ଏବାଟେ ତୋ ନାଁ ଗିନିସ୍ ବୁକ୍ରେ ତୋ ନାଁ ରହିବା କଥା। ଆଉ ଚାରିଟା ଖଣ୍ଡେ ଗ୍ଲାସ୍ ରଖିଦେ, ଦେଖିବା ରହୁଛି ନାହିଁ। ଦେ ଦେ, ଗିନିସ୍ ବୁକ୍ରେ ତୋ ନାଁ ରହିବା କଥା।
ପିପୁଲ ଘର ଦେଇ ଯାଇଥିଲେ ନା?